ଗୋଟିଏ ଛୋଟିଆ ପାତ୍ରରେ, ଜଳ ପାତ୍ରରେ ଯେମିତି ତେଲ ବୁନ୍ଦା କିଛି ପକେଇଦେଲେ ତାହା ଭାସି ଉଠେ। ଆମର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ବନ୍ୟା, ବାତ୍ୟା, ବିଭୀଷିକା ଏଇଗୁଡ଼ିକୁ ମୁକାବିଲା କରିବାରେ ଆମେ ଯଥେଷ୍ଟ ସଫଳ ହେଇଛୁ। କିନ୍ତୁ ମୋ ମତରେ ଏହା କେବଳ ବିକାଶ ବା ପ୍ରଗତି ନୁହେଁ।
ଆଜି ପବିତ୍ର ଉତ୍କଳ ଦିବସରେ ଅଭିଭାଷଣ ଆରମ୍ଭ କରିବି ଗୋଟେ ଶ୍ଳୋକରୁ। ସେଟା ହେଲା, ନନ୍ଦିଘୋଷ ରଥ ଗଡ଼ିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ମାତ୍ର 10,000 ସୈନିକ ଥିଲେ, କିନ୍ତୁ ଭାରତବର୍ଷରେ 30 କୋଟି ଲୋକ ଥିଲେ। ତାହେଲେ ପ୍ରଶ୍ନ ଆସିଲା, 10,000 ସୈନିକକୁ ନେଇକି ଯେଉଁ ବ୍ରିଟିଶ ସରକାର 200 ବର୍ଷ ବା ମୋଗଲ ସାମ୍ରାଜ୍ୟକୁ ପର୍ଯ୍ୟାଲୋଚନା କରିବା, ଆମେ ଜାଣିଯିବା ଏଇ ଯେଉଁ ପଙ୍କ୍ତିର ଉଦ୍ଦେଶ୍ୟ କ'ଣ ଥିଲା। ଯଦି ଆମେ କହିବା ବ୍ରିଟିଶ ଆମକୁ 200
ଦିବସରେ ହୁଏତ ମୁଁ ଏହି ଶବ୍ଦମାନେ ବ୍ୟବହାର ନ କରିବା ଉଚିତ।
ଆଜି 88ତମ ଉତ୍କଳ ଦିବସରେ ସର୍ବପ୍ରଥମେ ସମସ୍ତଙ୍କୁ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ପ୍ରଶାସନ ତଥା ସମସ୍ତଙ୍କ ତରଫରୁ ଜନସାଧାରଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ଅନୁରୋଧ, ଆସନ୍ତୁ ସମସ୍ତେ ମିଶି ଏହି ପାଟଣାଗଡ଼ ଉପଖଣ୍ଡର ଅଞ୍ଚଳର ସମସ୍ତ ବିକାଶ କେମିତି ହେଇପାରିବ, ଆମେ ସମସ୍ତେ ନିଜ ସ୍ୱାର୍ଥକୁ ପରିତ୍ୟାଗ କରି ସମସ୍ତେ ଏକାଠି ମିଶି ସହଯୋଗରେ କେମିତି ଏଇ ପ୍ରଗତି ଆଉ ବିକାଶ ହେଇପାରିବ, ସେଇଟା କାମନା କରିବା ହେଉଛି ମୁଁ ଭାବୁଛି ଏଇ ଉତ୍କଳ ଦିବସରେ ସବୁଠୁ ତ୍ୟାଗର ପରିଚୟ ହେବ। ଯେଉଁ ମହାପୁରୁଷମାନେ ତ୍ୟାଗର ସ୍ୱପ୍ନକୁ ଆମ ଦେଖେଇଛନ୍ତି, ସେଇଟା ଠିକ୍ ହେବ ବୋଲି ମୁଁ ଭାବୁଛି। ପୁନଶ୍ଚ ଖାଲି କେବଳ ଯେଉଁ ଗୋଟେ ଶ୍ଳୋକରେ ମୁଁ କହିବି ଯେ ନନ୍ଦିଘୋଷ ରଥ ଗଡ଼ିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ତେଣୁ ସମସ୍ତେ ସ୍ୱାର୍ଥକୁ ପରିତ୍ୟାଗ କରି ଆସନ୍ତୁ ସମସ୍ତେ ମିଶିବା ଆଉ ଆମ ଅଞ୍ଚଳର ପାଟଣାଗଡ଼ର କେମିତି ପ୍ରଗତି କଳା ସଂସ୍କୃତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଉନ୍ନତି ହେବ, ପ୍ରଗତି ଆଉ ବିକାଶ ହେଇପାରିବ, ସେଇଥିପାଇଁ ସଂକଳ୍ପ ନେବା। ଧନ୍ୟବାଦ।